ନମସ୍କାର ବନ୍ଧୁଗଣ, କଳାହାଣ୍ଡି ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ଅଛି ଯେ ନୋଟିଫିକେସନ୍ଟି ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଲାଗି। ତ ଆସନ୍ତୁ ଦେଖିବା ଏଥିରେ କେତେ ଭେକେନ୍ସି ଅଛି, ତ କେଉଁମାନେ ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାର ଶେଷ ତାରିଖ କେବେ ରହୁଛି। ତ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ପ୍ରଥମେ ଯଦି ଆମେ ନେମ୍ ଅଫ୍ the post ଉପରେ ନଜର ପକାଇବା, ନେମ୍ ଅଫ୍ the post ଅଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯେଉଁଟାକି ଟୋଟାଲ୍ ଭେକେନ୍ସି ରହୁଛି ଦୁଇଟି, UR unreserved ପାଇଁ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି last date of receiving application, ଯେଉଁ ଆପ୍ଲିକେସନ୍ ରିସିଭ୍ର ଲାଷ୍ଟ ଡେଟ୍ ରହୁଛି 5/12/2018। ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା 200 ଟଙ୍କା ରହୁଛି, ଯେଉଁଟାକି ଆପଣ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର IPO ମାଧ୍ୟମରେ କରିବେ, ଯେଉଁଟାକି payable to District Education Officer, Kalahandi. Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସବୁ ପ୍ରାର୍ଥୀମାନେ ଆବେଦନ କରିପାରିବେ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି। ତାପରେ ଆମେ ଦେଖିବା ଯେ gender, both male and female candidate ଆବେଦନ କରିପାରିବେ। ଏଜ୍ ଲିମିଟ୍ ଯଦି ଦେଖିବା, 21 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ଯେବେ ଆପଣ ଯେଉଁ ଆବେଦନ କରୁଛନ୍ତି, ତ ଆବେଦନ ତାରିଖ ଅନୁସାରେ 21ରୁ 32 ବର୍ଷ ହେଇଥିବା ଦରକାର। ସାଲାରୀ ଯଦି ଦେଖିବା, ପର ମନ୍ଥର 7100 ଟଙ୍କାର ସାଲାରୀ ରହୁଛି। ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା ଯେ bachelor degree and knowledge in computer with Tally, ଆପଣଙ୍କର ବ୍ୟାଚଲର ଡିଗ୍ରୀ ସହିତ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ଥିବା ନିହାତି ଦରକାର, ଯେଉଁଟାକି ଟାଲି କୋର୍ସ ଆପଣ କରିଥିବା ନିହାତି ଦରକାର। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, କ୍ୟାରିୟର ମାର୍କ, କ୍ୟାରିୟର ବେସିସ୍ରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ହେବ, କୌଣସି ଏକ୍ଜାମ୍ ନାହିଁ, ତ ଆପଣ ମାର୍କ ବେସିସ୍ ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ଆଡ୍ରେସଟି ରହୁଛି ଆପଣଙ୍କର ଥ୍ରୋ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ତ ତାର ଆଡ୍ରେସଟି ଦେଇଦେଇଛି, the District Education Officer, Kalahandi, at post Bhawanipatna, dist ରହୁଛି କଳାହାଣ୍ଡି, ପିନ୍ ରହୁଛି 766001 ଏବଂ ଓଡ଼ିଶା। ତ ଏଇ ଥିଲା ଆଡ୍ରେସଟି। ଏଇ ଆଡ୍ରେସରେ ଆପଣଙ୍କର ଯେଉଁ 5/12/2018 ସୁଦ୍ଧା ଥ୍ରୋ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ, ତ ଏଇ ମାଧ୍ୟମରେ ଆପଣଙ୍କ ଫର୍ମଟି ଯାଇକି ପହଞ୍ଚିବା ନିହାତି ଦରକାର। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନଟି କଳାହାଣ୍ଡି ଜିଲ୍ଲା ତରଫରୁ ଯେଉଁ ରହିଛି। ଆପଣ ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ତାହେଲେ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି PDF ଫାଇଲ୍ର ଲିଙ୍କ୍, ତ ଆପଣ ସେଠୁ ପାଇପାରିବେ। ଆପଣଙ୍କର ଯେଉଁ ଅଫଲାଇନ୍ ମୋଡ଼୍ରେ ଯେହେତୁ ଆପଣ ଆବେଦନ କରୁଛନ୍ତି, ତ ଆପଣ ସେଠୁ ଫର୍ମଟି ପାଇପାରିବେ। ନୂଆ ଏକ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖାହେବ, ସେତେବେଳେ ଯାଏ ରହୁଛି, ଧନ୍ୟବାଦ।